Hi friends, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲସେ ଅଛି। ଖାଲି ଲିଉର ଟିକେ ଦେହ ଖରାପ, ତାକୁ ଜ୍ୱର ହେଇଯାଇଛି, ଭ୍ୟାକ୍ସିନ୍ ନେଇଛି ବୋଲି। ଆଉ ବାକି ସବୁ ଠିକ୍ଠାକ୍ ଅଛି।
ସେଇଟା ଛୋଟ ମାଛ।
ଏ ଚିଙ୍ଗୁଡ଼ି 250 ଦବ ମତେ। 250 ଦେଲ, ଏଇଥିରୁ 250 ଦିଅ। ମତେ 250 ଦିଅ।
ହଁ, ରାଉଣ୍ଡ।
ମତେ 250 ଦେଇଦିଅ। ଟିକେ ଦେଇଦେଲ ପଳେଇବି। ଟିକେ ଦେଇଦିଅ।
କହୁଛି ବ୍ୟସ୍ତ ହେଲା ଆପଣ। ଆପଣ ପୂର୍ବରୁ ସେ ଲୋକଟା ଗୋଟା ମାଛ ଗୋଟେ ମୋର ଆଉ ଗୋଟା କରୁଛି।
ଇଲିଶ ନାହିଁ ଆଜି?
ନାଇଁ ସାର୍, ଇଲିଶ ପୁରା ପଳେଇଲେ ଭିତରକୁ।
ଭିତରୁ ପଳେଇଲେ?
ହଁ, ବିଲକୁଲ ନାହିଁ। ଆଉ ଥିଲେ କଣ ମୁଁ ଆଣୁଥିଲି? ଯାହା ହେଲେ ମାର୍କେଟରେ ପକେଇବା ପକେଇବି, କିନ୍ତୁ ନାହିଁ। ସେଇ 2-4 ଦିନ ଖଣ୍ଡେ ହେଲେ ଆଣିଥିଲି, 40-50 କିଲୋ ଖଣ୍ଡେ ଆଣିଥିଲି। ଆଉ ତାପରେ ମୁଁ ଦେଖିବା, ଏଇ ଯୋଉ ଆଗକୁ ଅଛି ଲଘୁଚାପଟା 6ରେ ପୁଣି ଯଦି ହେବେ ସେଇ ଟାଇମ୍ରେ ତା ମୌସୁମୀରେ ମୌସୁମୀ ନହେଲେ ହେବେନି।
ନା, ମୌସୁମୀ ନହେଲେ ସେ ବାହାରିବ।
ଏ ଆପଣଙ୍କର ଚାନ୍ଦା ଲାଗିଲା ପ୍ରବଳ।
ହଁ।
ଧାମରାରେ।
ହଁ,
ଧାମରାରେ ଏଇନା ପ୍ରବଳ ହଉଛି।
ହୁଁ।
ଇଆଡ଼କୁ ମୁହିଁ ନାହାନ୍ତି ଆଉ। କଙ୍କଡ଼ା କାଟୁନା, କଙ୍କଡ଼ା 400 ଟଙ୍କା।
ମୁଣ୍ଡ ଫାଳ ହବ ନା ଗୋଟିକିଆ?
ଗୋଟା।
ଏକର କିଛି ନାହିଁ।
ଟୋଟାଲ୍ କରିଦିଅ, 200 କରିଦିଅ। ଟୋଟାଲ୍ 200 କରିଦିଅ।
220 ହେଇଯାଉଛି।
ଏଇଟା କେତେ କି?
180, ଇଏ 40।
ବଢ଼ିଯାଇଛି ମାଛ। ଆଚ୍ଛା।
ବିନା ବିହନ ବାଲା ହେଲେ 160।
ହଉ ତେବେ। ଚିଙ୍ଗୁଡ଼ି କେତେ?
ଚିଙ୍ଗୁଡ଼ି 250, ଏଇଟା ହେଉଛି 360, ଏଇଟା 480, ସେଇଟା 500।
ଛୋଟ ମାଛ ଆଉ ଚିଙ୍ଗୁଡ଼ି ଭାଜିଦେଲି। ତାପରେ ମାଛ ପାଇଁକି କଡ଼େଇରେ ତେଲରେ ଫୁଟଣ ଫୁଟେଇଦେଲି, ତା ସହିତ ପିଆଜ ପକାଇ ଦେଇଛି। ପିଆଜ ଟିକେ ଭାଜି ହେଇଗଲେ ଟମାଟୋ ବି ପକାଇଦେବା। ପିଆଜରେ ମୁଁ ଲୁଣ ବି ଦେଇଦେଇଛି, ସାଙ୍ଗେ ସାଙ୍ଗେ ହେଇଯିବା ପାଇଁକି ଏକାଥରେ ଲୁଣ ପୁରାଟା ଦେଇଦେଇଛି। ନା, ଟମାଟୋ ପକାଇ ସାରିଲେ ଏକାଥରେ ଲୁଣ ଦେବା। ରିଉ ଏଇଠି ମୋ ପାଖରେ ଶୋଇଛି, ଟିକେ ତା ଥଣ୍ଡା ହେଇଯାଇଛି ଟିକେ, ଆଉ ସେଥିପାଇଁ ଛିଙ୍କୁଛି। ଟମାଟୋ ବି ଦେଇଦେଲି, ତାପରେ ଲୁଣ ଦେଇଦେବା ଟମାଟୋଟା ଜଲ୍ଦି ଜଲ୍ଦି ହେଇଯିବା ପାଇଁକି। ଆପଣମାନେ please like, share, comment at least ଯେତେ ଜଣ ଦେଖୁଛନ୍ତି କମେଣ୍ଟ ବି କରୁନାହାନ୍ତି, କମେଣ୍ଟ ଟିକେ କରନ୍ତୁ, ତାହେଲେ ମୁଁ ଜାଣେ। ମୋତେ ଟିକେ କମେଣ୍ଟ କରିକି କୁହନ୍ତୁ ଆପଣ କେଉଁ ଭଳିଆ ଦରକାର ଭିଡ଼ିଓ, ମୁଁ ତାହେଲେ ସେଇଭଳିଆ ଭିଡ଼ିଓ ପକାଇବି। ଆପଣ ଦେଖୁଛନ୍ତି ବଟ୍ କେହି କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର ମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ଟିକେ କରନ୍ତୁ। ଏଇଠି ଟମାଟୋଟା ହେଇଗଲେ ତାପରେ ମୁଁ ସୋରିଷ ମସଲାକୁ ଦେଇଦେବା। ଏବେ ଏପଟ କଡ଼େଇରେ ମୁଁ ପକାଇଦେଲି ପିଆଜ। ନା, ଫାଷ୍ଟ ତେଜପତ୍ର ଦେଇ ଦେଇଥିଲି ତେଲରେ, ଏବେ ପିଆଜ ଦେଇଦେଲି। ସେଇ ତେଲରେ ମୁଁ ଚିଙ୍ଗୁଡ଼ି ଭାଜିଥିଲି, ସେଇ ତେଲରେ ହିଁ କରିଦେଉଛି। ପିଆଜକୁ ଟିକେ ଭଲସେ ଭାଜିଦେବା, ଲୁଣ ବି ଏଇଠି ଦେଇଦେବା ଏକା ସାଥିରେ। ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଛି, ଏବେ 1:30 ପରେ ହେଇଗଲାଣି। ରିଓକୁ ଭ୍ୟାକ୍ସିନ୍ ନେଇଥିଲା ବୋଲି କାନ୍ଦୁଛି ବହୁତ ଜୋରସେ ତାକୁ ଧରିକି, ସେଇଥିଲାଗି ମୁଁ ଦୁଇଟା କଡ଼େଇରେ ଏକା ସାଥିରେ ବସେଇ ଦେଇଛି। ଏବେ ପିଆଜ ଭାଜି ଭାଜି ହେଇ ଆସିଲାଣି ପାଖାପାଖି, ଆଉ ଟିକେ ଭାଜି ହେଇଗଲେ ପିଆଜରେ ଲୁଣ ପକାଇଦେଲି, ଭାଜି ହେଇଯିବ ଜଲ୍ଦି ବୋଲି। ମୁଁ ଏଇଠି ଭଏସ୍ ଦେଉଛି, ରିଉ ମୋ ସାଙ୍ଗରେ ଭଏସ୍ ଦେଉଛି। ଏପଟେ ମାଛ ପାଇଁ ଟମାଟୋ ହେଇଗଲାଣି, ଏବେ ସୋରିଷ ମସଲା ଦେଇଦେବା। ଆକ୍ଚୁଆଲି ମୁଁ ଚିଙ୍ଗୁଡ଼ି ଖାଏନି, କାହିଁକିନା ମୋର ଆଲର୍ଜି ହେଇଯାଏ, ସେଥିପାଇଁ ମୁଁ ଚିଙ୍ଗୁଡ଼ି ଖାଏନି। ହଜବେଣ୍ଡଙ୍କ ପାଇଁକା ଚିଙ୍ଗୁଡ଼ି କରୁଛି ଆଉ ମୋ ପାଇଁକି ଛୋଟ ମାଛ କରୁଛି। ଛୋଟ ମାଛ ହଜବେଣ୍ଡ ବି ଖାଆନ୍ତି, ଭଲ ପାଆନ୍ତି, ଦୁଇ ଜଣ ମିଶିକି ଖାଇବୁ। ଆଉ ତ ଦୁଇ ଜଣଙ୍କ ପାଇଁକି ରୋଷେଇ ହେଉଛି, ସେଥିପାଇଁକି ମୁଁ ଏକା ସେଥିରେ ଦୁଇ ଟାଇମ୍ ପାଇଁ କରିଦେଉଛି, ରାତି ପାଇଁ ବି। ଆକ୍ଚୁଆଲି ଲାଇନ୍ ନାହିଁ ତ ରିଉ ସେଥିପାଇଁକି ବହୁତ କେଁ କେଁ ହେଉଛି, ତ ଗରମ ଲାଗୁଛି। ଏବେ ମସଲାଟାକୁ ଭଲସେ ଗୋଳେଇ ଦେବା। ତାପରେ ବେଶୀ ଆକ୍ଚୁଆଲି ମୋର କ'ଣ ହେଲା ନା, ମସଲାଟା ଟିକେ ମାନେ ଅଧିକ ଭାଜି ହେଇଗଲା, କିନ୍ତୁ ମୁଁ ଭାବୁଥିଲି ପିତା ହେଇଯିବ, ମୁଁ ସେଥିପାଇଁକି ଭାବୁଥିଲି ଆପଣଙ୍କୁ ସେଇଟା ଦେବିନି ବୋଲି। ପିତା ଲାଗୁନଥିଲା ଖାଇଲା ପରେ, ସେଥିପାଇଁକି ମୁଁ ଆପଣଙ୍କୁ ଦେଇଦେଲି। ଏବେ ଏପଟେ ଚିଙ୍ଗୁଡ଼ି ପାଇଁକି ସୋରିଷ ଅଦା ରସୁଣ ପେଷ୍ଟ ଦେଇଦେବା। ଏପଟେ ସୋରିଷ ମସଲାରେ ପାଣି ବି ଦେଇଦେଲି, ମାଛ ପକାଇଦେବା ଏବେ। ଆକ୍ଚୁଆଲି ମୁଁ ପୁରାଟା ଦେଖେଇ ପାରିନି ଚିଙ୍ଗୁଡ଼ି ବନ୍ଧାକୋବିର ଯେଉଁ ରେସିପିଟା ପୁରାଟା ଦେଖେଇ ପାରିନି, କାହିଁକିନା ସେ ରିଉ ସେଇଦିନ ଭ୍ୟାକ୍ସିନ୍ ହିଁ ନେଇଥିଲା, ସେ ବହୁତ କାନ୍ଦୁଥିଲା ସେଇଦିନ। ତା ଆଗ ଦିନ ଭ୍ୟାକ୍ସିନ୍ ନେଇଥିଲା, ସେଥିପାଇଁ ସେଦିନ ବହୁତ କାନ୍ଦୁଥିଲା, ସେଥିଲାଗି ମୁଁ ଆଉ ଦେଖେଇ ପାରିଲିନି ପୁରାଟା। କିନ୍ତୁ ଆ ପୂର୍ବରୁ ମୁଁ ଯେତିକି ଦେଖେଇଛି ପ୍ରାୟ ଅଧାରୁ ଉପରେ ଦେଖେଇ ଦେଇଛି। ଆ ପୂର୍ବରୁ ଗୋଟେ ମାଛ ମୁଣ୍ଡର ରେସିପି ଦେଇଥିଲି ବନ୍ଧାକୋବି ସହିତ। ରିଉ ସେ ବନ୍ଧାକୋବିର ରେସିପି ଗୋଟେ ଦେଇଥିଲି, ସେଇଟା ହିଁ ସେଇଭଳିଆ ହିଁ ହେବ। ଆକ୍ଚୁଆଲି ରିଉ ମାନେ ତା'ର ଏମିତି ଫୋନ୍ରେ କଥା ହେବା ଅଭ୍ୟାସ ହେଇଗଲାଣି, ସିଏ ଭାବୁଛି ମୁଁ ଫୋନ୍ରେ କଥା ହେଉଛି, ସିଏ କଥା ହେବ ବୋଲି ସେମିତି ହେଉଛି। ତ ଏଠି ଲଙ୍କା, ଜିରା, ଧନିଆ ପାଉଡ଼ର ଆଉ ଗରମ ମସଲା ଏସବୁକୁ ଦେଇଦେବା। ଦେଇକି କଷିଦେବା। କଷିକି ଡାଇରେକ୍ଟ ଏଠି ବନ୍ଧାକୋବି ପକାଇଦେବା। ମୁଁ ବହୁତ ହି କମ୍ ମସଲାରେ କରିଛି। ଆପଣମାନଙ୍କର ଅଧିକ ମସଲା ହେଲେ ଅଧିକ ମସଲା ଦେବେ, କାହିଁକିନା ମୋର ମସଲା ମସଲି ମସଲା ଆକ୍ଚୁଆଲି ମୋ ହଜବେଣ୍ଡ ବେଶୀ ମସଲା ମସଲା ଖାଇବା ପାଇଁ ଭଲ ପାଆନ୍ତିନି, ସେଥିପାଇଁକି ମୁଁ ବହୁତ କମ୍ ମସଲା ଦେଇଛି। ଦେଖିପାରୁଥିବେ କେତିକି ମସଲା ଦେଇଛି ମୁଁ। ଟମାଟୋ ଦେଇଦେଲି ଏବେ। ଟମାଟୋ ଟିକେ, ଟମାଟୋ ମସଲା ଟିକେ ଭଲସେ କଷି ହେଇଗଲେ ତାପରେ ବନ୍ଧାକୋବି ଆଳୁ ଆଡ଼୍ କରିଦେବା। ତାପରେ ତରକାରୀ ଫୁଟି ଯାଇଛି, ମୁଁ ଅଲରେଡ଼ି ମାଛ ପକାଇ ଦେଇଛି। ଏପଟେ କଷା ହେଇଗଲାଣି, ଏବେ ବନ୍ଧାକୋବି ଆଡ଼୍ କରିଦେବା। ଆକ୍ଚୁଆଲି ମାଛ ମୁଣ୍ଡ ଆଉ ଏଇଟା ମାଛ ମୁଣ୍ଡ ବନ୍ଧାକୋବି ଅପେକ୍ଷା ଚିଙ୍ଗୁଡ଼ି ବନ୍ଧାକୋବି ବହୁତ ହି ଟେଷ୍ଟ। ମୋ ହଜବେଣ୍ଡ ମୋତେ କହିଲେ ଅଧିକ କରିକି କାହିଁକି କଲନି। ମୁଁ କରିଥିଲି ଆକ୍ଚୁଆଲି ଅଧିକ କରିକି, କିନ୍ତୁ ମାନେ ସିଏ ସେଦିନ ଏତେ ଟେଷ୍ଟ ଲାଗୁଥିଲା, ସେ ମୋତେ କହିଲେ ମୁଁ ଏଇଠି ଚିଙ୍ଗୁଡ଼ି ଆଗେ ପକାଇଦେଲି, ତାପରେ ବନ୍ଧାକୋବି ପକାଇବା, ଆପଣ ଯଦି ପରେ ପକାଇବେ ତାହେଲେ ବି ଚଳିବ। ତ କ'ଣ କହୁଥିଲି, ହଜବେଣ୍ଡ କହିଲେ କି ଅଧିକ କାହିଁକି କଲନି, ଭଲ ଲାଗୁଥିଲା, ବହୁତ ହି ଟେଷ୍ଟି ହେଇଥିଲା। ମାଛ ମୁଣ୍ଡ ବନ୍ଧାକୋବି ଅପେକ୍ଷା ଏଇଟାରେ ବହୁତ ହି ଟେଷ୍ଟ ହେଇଥିଲା। ଏଥରେ କରିକି ଟ୍ରାଏ କରିବେ, ସରି, କରିକି ଟେଷ୍ଟ କରିବେ। ମୁଁ ଟିକେ ରିଉ ଏପଟ ସେପଟ ହେଉଛି ତ ମୁଁ ଟିକେ ଡିଷ୍ଟର୍ବ ହେଇଯାଉଛି। ଆମେ ଭଲସେ କଷିଦେବା। ବେଶୀ ମସଲା ଆକ୍ଚୁଆଲି ଦେବେନି, ବେଶୀ ମସଲା ଦେଲେ ଭଲ ଲାଗିବନି। କମ୍ ମସଲାରେ ହିଁ ଭଲ, ଦେହ ପାଇଁ ବି ଭଲ। ବେଶୀ ଅଏଲି ଅଏଲି ଲାଗିବନି, ମସଲା ମସଲା ଗ୍ୟାସ୍ ଫ୍ୟାସ୍ ବି ହେବନି, ଭଲ। ତାପରେ ମୁଁ ଏଠି ବନ୍ଧାକୋବି ଆଡ଼୍ କରିଦେଲି। ବନ୍ଧାକୋବିକୁ ବି ତା ସାଙ୍ଗରେ ଭଲସେ କଷିଦେବା। ମୁଁ ଏଇଠି ଆଗର ପ୍ରୋସେସଟା କହିଦେଉଛି, କାହିଁକିନା ମୁଁ ଆଗକୁ ଦେଖେଇ ପାରିଲିନି। ବନ୍ଧାକୋବିକୁ ଭଲସେ ପୁରା ତା ସହିତ କଷି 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 କଷିକି ତା ଦେହରେ ପାଣି ଦେଇଦେବା। ମୋର ବନ୍ଧାକୋବି ଅପେକ୍ଷା ମସଲାଟା ବହୁତ ହି କମିଗଲା। ଆପଣ ଚାହିଁଲେ ଆଉ ଟିକେ ମସଲା ନେଇପାରିବେ। ବେଶୀ ବେଶୀ ଯେମିତି ମସଲା ମସଲା କଲେ ଭଲ ଲାଗିବନି। ତ ଆପଣ କ'ଣ କରିବେ ନା, ଏଇଠି ଭଲସେ ବନ୍ଧାକୋବି ଆଉ ଚିଙ୍ଗୁଡ଼ିକୁ ଭଲସେ କଷିକି ଘୋଡ଼େଇ ଦେବେ, ଯେମିତି ମସଲା ସହିତ ବନ୍ଧାକୋବିଟା କଷି, ମାନେ ମସଲାରେ କଷି ହେଇଯିବ, ଆଉ ମାନେ ପାଣି ଦେଇକି ସିଝେଇବେନି, ସେଇଥିରେ ଯେମିତି 50% କଷି ହେଇଯିବ। ତାପରେ ପାଣି ଦେଇକି ପୁରା ପକେଇ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ କିଛି ସମୟ ସେ ପୁରା ଶୁଖିଲା ଶୁଖିଲା ହେଇଗଲା ପରେ ଧନିଆ ପତ୍ର ଥିଲେ ପକେଇକି ବନ୍ଦ କରିଦେବେ। ମୁଁ ଏଇ ପ୍ରୋସେସଟା ଦେଖେଇ ପାରିଲିନି, ଯେହେତୁ ରିଉର ଦେହ ଖରାପ ଥିଲା। ଆଉ ଆପଣ ଟିକେ ସେମିତି ଦେଖି ଦେଖିକି କରିଦେବେ। ଆଉ ତ ଦେଖିପାରୁଥିବେ, ଏଇଠି ବନ୍ଧାକୋବି ଅନୁସାରେ ମୋର ମସଲାର କ୍ୱାଣ୍ଟିଟିଟା ବହୁତ ହି କମ୍ ସେଇଥିରେ, ତଥାପି ବହୁତ। ଆକ୍ଚୁଆଲି ଚିଙ୍ଗୁଡ଼ି ମାନେ ଏମିତି ସାଧାରଣ ରୋଷେଇ କଲେ ଯେତେ ଖରାପ ରୋଷେଇ ହେଲେ ବି ଚିଙ୍ଗୁଡ଼ିଟା ଟେଷ୍ଟ ଲାଗେ। ତ ଚିଙ୍ଗୁଡ଼ି ବାଲାନ୍ସ କରିଦେଲା ମୋର ମସଲା ବନ୍ଧାକୋବିକୁ। ତ ମୁଁ ଏଇଠି ରହିଯାଉଛି, ବାଏ ବାଏ, ଦେଖା ହେବା ନେକ୍ସଟ।